ବ୍ଲାକ୍ ମଣ୍ଡେରେ ବ୍ଲଡ ବାଥ୍, ଆମେରିକାରେ ହଇଚଇ, ଭାରତରେ ଭୂକମ୍ପ। ମାତ୍ର କେଇ ଘଣ୍ଟାରେ ସ୍ୱାହା 19,40,000 କୋଟି। ସେୟାର ବଜାର କ୍ରାସ୍, ଚିନ୍ତାରେ ନିବେଶକ। 21,750 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଏପଟେ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଲା ଘରୋଇ ଏଲପିଜି, 2 ଟଙ୍କା ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଉତ୍ପାଦ ଶୁଳ୍କ। ରାଜନୈତିକ ସନ୍ନ୍ୟାସ ନେଇସାରିଛନ୍ତି ପାଣ୍ଡିଆନ। ଦଳୀୟ କାର୍ଯ୍ୟକ୍ରମରେ ନାହିଁ କୌଣସି ଭୂମିକା, ଅଯଥାରେ ଟଣାଯାଉଛି ବିବାଦକୁ। ୱାକଫ ବିଲ୍ ପ୍ରସଙ୍ଗରେ ଦେବାଶିଷ ସାମନ୍ତରାୟଙ୍କୁ ଦଳୀୟ ସାଂସଦଙ୍କ ଟାର୍ଗେଟ। ମାନସ ମଙ୍ଗରାଜ କହିଲେ, ମିଡିଆରେ ପ୍ରତିକ୍ରିୟା ପଦାରେ ପକାଇଛି ମନ୍ଦ ଅଭିପ୍ରାୟ। ସୁଲତା ଓ ନିରଞ୍ଜନଙ୍କ ଅଭିଯୋଗ ସୁଝାଉଛନ୍ତି ପୁରୁଣା ରାଗ। ନବୀନ ଶାସନରେ ମିଳିଥିଲା ଅଧିକାର ଛଡ଼ାଇ ନେବାକୁ ବସିଛନ୍ତି ମୋହନ ସରକାର। ସଭାପତି ଓ ସମ୍ପାଦକଙ୍କୁ ବିଦା କରିଦେବେ ନୂଆ ନିଯୁକ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଚିନ୍ତାରେ ମିଶନ ଶକ୍ତି ମା। ବାରିଲେ ରାଜନୈତିକ ଗନ୍ଧ। କଂଗ୍ରେସ କହିଲା, କୁଆଡ଼େ ଯିବେ ମହିଳା? ଏବେ ବି ଏସ୍ଏସ୍ଜିଙ୍କୁ ଡରୁଛନ୍ତି ସରକାର, ଛଟେଇ କରୁଥିବାରୁ ଅସନ୍ତୋଷ ଜୋର। ସରକାରଙ୍କ ପାଇଁ ଅଡୁଆ ଜୟନାରାୟଣ। ଉଗ୍ର ଆଚରଣକୁ ଆଉ କେତେ ଦିନ ସହିବେ ସରକାର? ସମ୍ବଲପୁର ଆଇଆଇସିଙ୍କୁ ହତ୍ୟା ସହ ଥାନା ଜାଳିଦେବାକୁ ଦେଇଛନ୍ତି ଧମକ। ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ, ପଡ଼ିପାରେ ମହଙ୍ଗା। ରୁଜୁ ହୋଇଛି ମାମଲା। ଶାସକ ଦଳର ବିଧାୟକଙ୍କ ପାଇଁ ଅଲଗା ଆଇନ କି ବୋଲି ବିରୋଧୀଙ୍କ ପ୍ରଶ୍ନ। ମନ୍ତ୍ରୀ ବି ଚୁପ୍, ଚାପି ଦେବାକୁ ମସୁଧା ଅଭିଯୋଗ। ଟ୍ରମ୍ପ ଇଫେକ୍ଟ, ଅଷ୍ଟ୍ରେଲିଆ ସୁନା ଉତ୍ପାଦନ ବୃଦ୍ଧି, କମାଉଛି ସୁନା ଦର। ହେଲେ ବେଶୀ ଦିନ ନ ରହିପାରେ ଏପରି ସ୍ଥିତି। ବିଶ୍ୱର ସବୁ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ମହଜୁଦ ସୁନା ଖରିଦରେ ଲାଗିଛି ବ୍ରେକ୍। ଦର 55,000କୁ ଖସିବା ନେଇ ଦ୍ୱନ୍ଦ୍ୱ। ସେପଟେ ସୋଭରେନ୍ ଗୋଲ୍ଡ ବଣ୍ଡ ବନ୍ଦ ହେବାରୁ ସୁନାରେ ବଢୁଛି ନିବେଶ ଆଗ୍ରହ। ବଜାରକୁ ସୁନା ଛାଡ଼ିଲେ ଯାଇ କମିବ ଦର। ବଢ଼ି ଚାଲିଛି ବିଜେପିର ଏକଛତ୍ରବାଦ ଶାସନ। ଲମ୍ବା ଲଢ଼େଇ ପାଇଁ ରାଜ୍ୟ କଂଗ୍ରେସର ସଜବାଜ। ଅହମ୍ମଦାବାଦରେ ହେବ ଓଡ଼ିଶା ବ୍ଲୁପ୍ରିଣ୍ଟ, ପ୍ରସ୍ତୁତ ହେବ ସାଂଗଠନିକ ଆଉ ରାଜନୈତିକ ଖସଡ଼ା। ଏଆଇସିସି ବୈଠକ ପରେ ବାଜିବ ମୋହର। 48 ଦଳୀୟ ନେତାଙ୍କ ଗୁଜରାଟ ଗସ୍ତ, ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ନେବେ ସଂକଳ୍ପ। କଂଗ୍ରେସ ଶିବିର ଉତ୍ସାହିତ। ଏକାଠି ଜଳିଲା ତିନି ଜୁଇ, କାନ୍ଦ ବୋବାଳିରେ ଫାଟି ପଡ଼ିଲା ଶ୍ମଶାନ। ଗଞ୍ଜାମ ଜିଲ୍ଲା ପାଳିବନ୍ଧ ଗାଁରେ ଶୋକାକୁଳ ପରିବେଶ। ନିମିଷକେ ଧୂଳିସାତ ହୋଇଯାଇଛି ଖୁସିର ସଂସାର। ଗତକାଲି ଚରମ ନିଷ୍ପତ୍ତି ନେଇଥିଲେ ମା ଓ ଦୁଇ ପୁଅ ଝିଅ। ବିଷ ପିଇ କରିଛନ୍ତି ଆତ୍ମହତ୍ୟା। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଶୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ସମ୍ପତ୍ତି ଲୋଭରେ ପତ୍ନୀ, ପୁଅ ଓ ଶାଳୀଙ୍କୁ ହତ୍ୟା ପାଇଁ ଉଦ୍ୟମ। ଗୁଳିମାଡ଼ ପରେ କାତିରେ ହାଣି କରିଥିଲା ଲହୁଲୁହାଣ। ଢେଙ୍କାନାଳ ତାଳବରକୁଟରେ ଅଭାବନୀୟ ଘଟଣା। ସମସ୍ତ ଗୁରୁତରଙ୍କୁ କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଅଭିଯୁକ୍ତ ମାୟାଧରକୁ ଗିରଫ କରି ସିନ୍ ରିକ୍ରିଏସନ। ଘଟଣାସ୍ଥଳରୁ ବନ୍ଧୁକ, ଫାର୍ସା ସହ ବହୁ ସାମଗ୍ରୀ ଜବତ।